ଦେଖନ୍ତୁ, ଆଜି ସମର୍ଥ ତରଫରୁ ମହାତ୍ମା ଲୁଇ ବ୍ରେଲଙ୍କ ଜନ୍ମତିଥି ପାଳନ କରାଯାଉଛି। ଆଜି ତାଙ୍କର 216ତମ ଜନ୍ମତିଥି। ସେ ଯେହେତୁ ବ୍ରେଲ୍ ଭାଷାର ଉଦ୍ଭାବନ କରିଥିଲେ, ଯେଉଁଟାକି ଆମର ଦୃଷ୍ଟିହୀନ, ଦୃଷ୍ଟିବାଧିତ ଯେଉଁମାନେ ଅଛନ୍ତି ତାଙ୍କ ପାଠ ପଢ଼ା ପାଇଁ ଉପାଦେୟ, ଯାହାଦ୍ୱାରା କି ସେମାନେ ଦୁନିଆର ସମସ୍ତ ଜିନିଷ ଜାଣିପାରିବେ, ତାଙ୍କ ଜୀବନରେ ମଧ୍ୟ ଆଲୋକର ସଞ୍ଚାର ହୋଇପାରିବ। ତା ପାଇଁ ସେ ବିଶେଷ ଯୋଗଦାନ ତାଙ୍କର ରହିଛି। ତେଣୁ ତାଙ୍କୁ ଆଜି ମନେ ପକାଇ ଏହି ଦିବସ ପାଳନ କରାଯାଉଛି। ଏଇଟା 2019ରୁ ଏଇଟା ପାଳନ ଆରମ୍ଭ ହୋଇଯାଇଛି। କେବଳ ଯେ ପାରଳାଖେମୁଣ୍ଡି ନାହିଁ, ଆମର ଷ୍ଟେଟ୍ ଲେବୁଲରେ ହେଉ କିମ୍ବା ନ୍ୟାସନାଲ୍ ଲେବୁଲରେ ହେଉ ଏବଂ ଜାତିସଂଘରେ ମଧ୍ୟ ଏଇଟା ପାଳନ କରାଯାଉଛି। ଆଜି ସମସ୍ତ ଯେଉଁ ଦିବ୍ୟାଙ୍ଗ କିମ୍ବା ଦୃଷ୍ଟିହୀନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ରିକ୍ୱେଷ୍ଟ କରାଗଲା, ସେମାନେ ମଧ୍ୟ ଏ ବ୍ରେଲି ଭାଷା ଅଛି ତା'ର ଫାଇଦା ନେବେ। ତାଙ୍କ ଘରେ କିମ୍ବା ତାଙ୍କ ସାହିରେ ଯଦି କୌଣସି ଶିଶୁ କିମ୍ବା ଦୃଷ୍ଟିହୀନ ଛାତ୍ରଛାତ୍ରୀ ଥିବେ, ତାଙ୍କୁ ମଧ୍ୟ ସେମାନେ ପ୍ରେରଣା ଦେବେ, ସେମାନେ କେମିତି ବ୍ରେଲି ଭାଷାର ଫାଇଦା ନେଇପାରିବେ। ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି କିମ୍ବା ଆମର ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଏ ଯେଉଁ ବ୍ରେଲି ଭାଷା ଅଛି ସେମାନେ ଆସିକି ତା'ର ଫାଇଦା ନିଅନ୍ତୁ। ଯଦି ସେମାନେ ଶିକ୍ଷା ଲାଭ କରିନାହାନ୍ତି ପର୍ଯ୍ୟନ୍ତ, ତେବେ ଆମର NGO ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସେମାନେ ଯୋଗାଯୋଗ କରିବେ। ସେମାନେ ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି। ଯଦି ପିଲାବେଳୁ କିମ୍ବା ଅଳ୍ପ ଏଜ୍ରୁ ଯଦି ଆମେ ଚିହ୍ନଟ କରିପାରିବା ପିଲାଙ୍କୁ, କାହାର ଦୃଷ୍ଟିହୀନ କିମ୍ବା ଦୃଷ୍ଟିବାଧିତ ପିଲାଙ୍କୁ, ସେମାନଙ୍କୁ ଆମେ ଯଦି ଏନକରେଜ୍ କରିପାରିବା, ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ବହୁତ ଭଲ କ୍ୟାରିୟର ରହୁଛି। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉ କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉ, ସେମାନେ ଯଦି ଚାହିଁବେ ତାଙ୍କ ପାଇଁ ସରକାରଙ୍କ ତରଫରୁ ଯଥେଷ୍ଟ ସୁବିଧା ସୁଯୋଗ ରହିଛି। କାରଣ ଆମର ଯେଉଁ ଅଛି ଡିପାର୍ଟମେଣ୍ଟ, ତା ତରଫରୁ ମଧ୍ୟ ସ୍କଲାରସିପ୍, PG କରିବା ପାଇଁ ମଧ୍ୟ ସୁବିଧା, ଲ୍ୟାପଟପ୍ ଏସବୁ ସୁବିଧା ରହୁଛି। ଯଦି ପିଲାମାନେ ଠିକ୍ ଭାବରେ ଶିକ୍ଷା ଲାଭ କରିବେ, ନିଶ୍ଚିତ ଭାବରେ ସେମାନେ ଆଗେଇ ଯାଇପାରିବେ।
ମୋ ନାଁ ସନ୍ତୋଷ କୁମାର ମହାରଣା, ସମ୍ପାଦକ, ସମର୍ଥ ଭିନ୍ନକ୍ଷମ ଅନୁଷ୍ଠାନ, ଗଜପତି। ଆଜିର ବିଶ୍ୱ ବ୍ରେଲ୍ ଦିବସ ତଥା 216ତମ ଲୁଇସ୍ ବ୍ରେଲଙ୍କ ଜନ୍ମ ଦିବସ, ଏଇଟା ଗୋଟେ ବ୍ୟୁଟିଫୁଲ୍ ଦିବସ ଆମ ପାଇଁ। ସାରା ବିଶ୍ୱରେ ଏଇଟା ପାଳିତ ହେଉଛି, କାହିଁକି ଦୃଷ୍ଟିହୀନମାନଙ୍କ ପାଇଁ ଗୋଟେ ଅବଦାନ ସେ ଦେଇଥିଲେ, ଯେଉଁଟାକି ଦୃଷ୍ଟିହୀନମାନେ ଆଜି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁଛନ୍ତି, ମାନେ ସେଇଟା ହେଉଛି ତାଙ୍କର ଅବଦାନ। ସେ ଯେଉଁ ଲିପି ଉଦ୍ଭାବନ କରିଥିଲେ, ତା ଦ୍ୱାରା ଦୃଷ୍ଟିହୀନମାନେ ବର୍ତ୍ତମାନ ସ୍ୱୀକୃତି ପାଇପାରୁଛନ୍ତି ଆଉ ବର୍ତ୍ତମାନ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ସମାଜରେ ବଞ୍ଚି ପାରୁଛନ୍ତି। ଆଉ ଆଗକୁ ମଧ୍ୟ ଯେଉଁ ସାଙ୍କେତିକ ଜ୍ଞାନ, ବର୍ତ୍ତମାନ ବିଜ୍ଞାନ ବଢ଼ିଲାଣି, ସେଇଥିରେ ମଧ୍ୟ ଦୃଷ୍ଟିହୀନମାନଙ୍କ ପାଇଁ ବହୁତ ପ୍ରାବଧାନ ରହୁଛି। ତ ୟାର ମୁଖ୍ୟ ଆମେ ଶ୍ରେୟ ଦେବୁ ଶ୍ରୀମାନ ଲୁଇସ୍ ବ୍ରେଲଙ୍କୁ। ଯଦି ସିଏ ଉଦ୍ଭାବନ ଯଦି ନ କରିଥାନ୍ତେ, ହୁଏତ ଆଜି ଊନବିଂଶ ଶତାବ୍ଦୀରେ ମଧ୍ୟ ଦୃଷ୍ଟିହୀନମାନ ସମାଜରେ ଅବହେଳିତରେ ରହିପାରିଥାନ୍ତେ। ଆଉ ସେଥିପାଇଁ ଆଜି ଏଇ ଦିବସ ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ବ୍ରେଲ୍ ଦିବସ ତଥା ଲୁଇସ୍ ବ୍ରେଲଙ୍କ ଜନ୍ମ ଦିବସ ଆମେ ପାଳିତ କରିକି ଆସୁଛୁ। ଆଉ ମୁଁ ସବୁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ ଅନୁରୋଧ କରିବି ଯେ ସେମାନେ କେମିତି ଏଇ ଲିପିକୁ ନିଜର ଅଧ୍ୟବସାୟରେ ରଖିବେ ଆଉ ନିଜର ପଢ଼ାପଢ଼ି କରିବେ ଆଉ ନିଜର ବ୍ୟକ୍ତିତ୍ୱକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟିତ କରିବେ।